ପ୍ରଶ୍ନୋତ୍ତର। 241, ଭାସ୍କର ମାଢ଼ି ଉପସ୍ଥିତ ଅଛନ୍ତି।
ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଜିଲ୍ଲାରେ ମାଣ୍ଡିଆ ଚାଷୀଙ୍କ ଦିଆଯାଉଥିବା ପ୍ରୋତ୍ସାହନ ବାବଦରେ ତଥ୍ୟ ସରଣୀ 1ରେ ପ୍ରଦାନ କରାଗଲା। ମୟୂରଭଞ୍ଜ ଜିଲ୍ଲାରେ ମାଣ୍ଡିଆ ଚାଷୀଙ୍କୁ ବିଭିନ୍ନ କିସମର ମାଣ୍ଡିଆ ବିହନ ଯୋଗାଇ ଦେବା ପାଇଁ ରିହାତିର ବିବରଣୀ ବ୍ୟବସ୍ଥା ସରଣୀ 2ରେ ପ୍ରଦାନ କରାଗଲା।
ପ୍ଲିଜ୍ ନିଜ ସ୍ଥାନକୁ ଯାଆନ୍ତୁ। ପ୍ଲିଜ୍ ନିଜ ନିଜର ସ୍ଥାନକୁ ଯାଆନ୍ତୁ।
ମାନଙ୍କରେ ସ୍ୱଳ୍ପ ବର୍ଷା ଦୃଷ୍ଟିକୋଣରୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ତାର ଦ୍ୱିଗୁଣିତ ଚାଷ ଆଧାରରେ ଇନକମ୍ କରିବା ପାଇଁ ଆମେ ବିଭିନ୍ନ କିସମର ଚାଷ କରିଥାଉ।
ପ୍ରଶ୍ନୋତ୍ତର କରିବାର ସୁଯୋଗ ଦିଅନ୍ତୁ।
ବିଶେଷ କରି ମାଣ୍ଡିଆ ଏବଂ ଗୁଦୁଲ, ମକା, ବିରି ଯାବତୀୟ ଚାଷ ଆଧାରରେ ଆମେ ସରକାରଙ୍କୁ ପ୍ରୋତ୍ସାହନ ଦେଇଥାଉ। ବିଶେଷ କରି ମୋର କହିବା କଥା ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ, ଆମ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଫାର୍ମ ଗୁଡ଼ାକ ଅଛି, ତାକୁ ପୁନରୁଦ୍ଧାର କରାଯାଉ ଆଉ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରିକିରି ଏ ଚାଷକୁ ଆଉ ଟିକେ ପ୍ରୋତ୍ସାହିତ କରିକିରି ଡେମନଷ୍ଟ୍ରେସନ୍ ଆଧାରରେ ଆୱାରନେସ୍ କରିକିରି ଚାଷୀମାନଙ୍କୁ ଆଉ ଅଧିକ ଇନକମ୍ କରିବାର ସୁଯୋଗ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ପଚାରୁଛି।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ जो ପ୍ରଶ୍ନ କରିଛନ୍ତି, ମିଲେଟ୍ ଶ୍ରୀ ଅନ୍ନ ଅଭିୟାନ ମାଧ୍ୟମରେ ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ଚାଷ ଅଧିକ କରିବା ପାଇଁ ରାଜ୍ୟ ସରକାର ଗତ 5 ବର୍ଷରେ ଯାହା ପଦକ୍ଷେପ ନେଇଛି, ତାହା ମୁଁ ଜଣାଇ ଦେବା ପାଇଁ ଚାହେଁ। ମିଲେଟ୍ ରାଗି ପାଇଁ ପ୍ରଥମ ବର୍ଷ 10,000 ଟଙ୍କା, ଦ୍ୱିତୀୟ ବର୍ଷ 7,500 ଟଙ୍କା, ତୃତୀୟ ବର୍ଷ 5,000 ଟଙ୍କା, ଚତୁର୍ଥ ବର୍ଷ 2,000 ଟଙ୍କା, ପଞ୍ଚମ ବର୍ଷ 2,000 ଟଙ୍କା, ଏମିତି 26,500 ଟଙ୍କା ଦେବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଲାଇନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ଲାଣ୍ଟିଂ ପାଇଁ, ଲାଇନ୍ ସୋଇଂ ପାଇଁ ପ୍ରଥମ ବର୍ଷ 10,000, ଦ୍ୱିତୀୟ ବର୍ଷ 7,500, ତୃତୀୟ ବର୍ଷ 5,000, ଚତୁର୍ଥ ବର୍ଷ 2,000 ଏବଂ ପଞ୍ଚମ ବର୍ଷ 2,000 ଟଙ୍କା, 26,500 ଦିଆଯାଇଛି। ତାପରେ ରାଗି ଲାଇନ୍ ସୋଇଂ ପାଇଁ ପ୍ରଥମ ବର୍ଷ 7,500 ଟଙ୍କା, ଦ୍ୱିତୀୟ ବର୍ଷ 5,000 ଟଙ୍କା, ତୃତୀୟ ବର୍ଷ 3,000 ଟଙ୍କା, ଚତୁର୍ଥ ବର୍ଷ 2,000, ପଞ୍ଚମ ବର୍ଷ 2,000 ଟଙ୍କା ଏବଂ 19,500 ଟୋଟାଲ ଦିଆଯାଉଛି। ଏ ଦ୍ୱିତୀୟ ପାର୍ଟରେ ଯେଉଁଟା ମାନ୍ୟବର ବିଧାୟକ ପଚାରିଛନ୍ କି ତାଙ୍କୁ ଏ କରିବା ପାଇଁ ଆଉ ଅଧିକ ଚାଷ କରିବା ପାଇଁ, ମିଲେଟ୍ ଯୋଗାଇବା ପାଇଁ ଯେଉଁ ଆପଣ କହିଛନ୍ତି, ତାଙ୍କୁ ଟ୍ରେନିଂ ଦେବା ପାଇଁ ତାର ବି ବ୍ୟବସ୍ଥା ସରକାରଙ୍କ ତରଫରେ କରାଯାଇଛି, ରଖାଯାଇଛି, ତାହା କରାଯିବ।
ବର୍ତ୍ତମାନ ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ ମୁଲତବୀ। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ଆଜି ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିରୋଧୀ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ଆଜି ହୋହଲ୍ଲା ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଗୃହରେ। ଗୃହକୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ, ହୋହଲ୍ଲା, ବିରୋଧୀଙ୍କର ହଟ୍ଟଗୋଳ। ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଆଜି ପ୍ରଶ୍ନକାଳ ରହିଥିଲା। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। 11:30 ଯାଏଁ ଗୃହ ମୁଲତବୀ ଘୋଷଣା। ଗୃହରେ ହଟ୍ଟଗୋଳ ହୋହଲ୍ଲା ଯୋଗୁଁ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ କଂଗ୍ରେସ ବିଧାୟକମାନେ ହୋହଲ୍ଲା କରିଥିଲେ, ବିରୋଧୀ ହୋହଲ୍ଲା କରିଥିଲେ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ଗୃହକୁ 11:30, 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚାଲିପାରିଲାନି ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା, ବିରୋଧୀଙ୍କର ହୋହଲ୍ଲା, ବିରୋଧ, ଯେଉଁଥିପାଇଁ କି ଗୃହକୁ ମୁଲତବୀ ଘୋଷଣା କରାଯାଇଛି। 11:30 ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ହଟ୍ଟଗୋଳ ଯୋଗୁଁ ଗୃହ 11:30 ଯାଏଁ ମୁଲତବୀ ଘୋଷଣା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା, ପ୍ରବଳ ହଟ୍ଟଗୋଳ ଗୃହରେ, ଯେଉଁଥିପାଇଁ କି ଚାଲିପାରିନି ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହ ମଧ୍ୟଭାଗକୁ ବିରୋଧୀ ଆସି ହଟ୍ଟଗୋଳ କରିଥିଲେ, ହଙ୍ଗାମା କରିଥିଲେ, ଯେଉଁଥିପାଇଁ କି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ପ୍ରବଳ ହଟ୍ଟଗୋଳ ପରେ ଗୃହ ମୁଲତବୀ। ଆଜି ଗୃହ ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିରୋଧୀମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ହୋହଲ୍ଲା କରିଥିଲେ, ଯେଉଁଥିପାଇଁ କି ପ୍ରଶ୍ନକାଳ ଚାଲିପାରି ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ। ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା ହୋଇଛି। ଆଜି ଗୃହରେ କୃଷି, କୃଷକ ସଶକ୍ତିକରଣ, ଏସ୍ସି ଏସ୍ଟି ବିଭାଗର ପ୍ରଶ୍ନକାଳ ରହିଥିଲା। ସେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ବିରୋଧୀଙ୍କର, ଯେଉଁଥିପାଇଁ କି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ଗୃହ କାର୍ଯ୍ୟ ଆରମ୍ଭରୁ ଆଜି ପ୍ରଶ୍ନକାଳରୁ ଦେଖିବାକୁ ମିଳିଥିଲା ହଟ୍ଟଗୋଳ ଏବଂ ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରାଯାଇଛି 11:30 ପର୍ଯ୍ୟନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ଗଞ୍ଜାମରେ ଯୋଉ ମଦମୃତ୍ୟୁ ହେଇଛି, ସେ ମଦମୃତ୍ୟୁକୁ ନେଇକି ଆଜି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ରାଜ୍ୟରେ ଯୋଉ ଅପମିଶ୍ରିତ ମଦ ମୃତ୍ୟୁକୁ କେବେ ଗ୍ରହଣ କରାଯାଇ ପାରିବନି ଏବଂ ଯୋଉ ସରକାରଙ୍କୁ ଏନେଇକି ପ୍ରଶ୍ନ କରିଛନ୍ତି, ଯୋଉ କଥା କେବେ ଘଟିନଥିଲା ସେଭଳି ଘଟଣା ଘଟିଛି, ତେଣୁ ଆଦିବାସୀ ମାରଣ ନୀତିକୁ ଆପଣେଇଛନ୍ତି ସରକାର, ଏକଥା ମଧ୍ୟ କଂଗ୍ରେସ କହିଥିଲା ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଏହି ଜବାବ ମଧ୍ୟ ମାଗିଥିଲେ। ଏବଂ ତାପରେ କିଛି ସମୟ ପରେ ଦେଖାଯାଇଥିଲା ଯେ ଗୃହରେ ଖୋଦ୍ ଅବକାରୀ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କଣ ପାଇଁ ଏଇଭଳି ଅପମିଶ୍ରିତ ମଦ ପିଇଲେ ଲୋକ ମଲେ ଏବଂ ଆପଣ ଜାଣିଥିବେ 20 ଜଣ ଅସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ମଧ୍ୟ ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ଭେଣ୍ଟିଲେଟର ରହିକି। ଏଇ ଯୋଉ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଯୋଉଭଳି ଭାବରେ ନୂଆ ସରକାର ସ୍ଲୋଗାନ ଦେଇଥିଲେ ଏବଂ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ସେଇ ନିଶାମୁକ୍ତ ସ୍ଲୋଗାନ ଆଜି କୁଆଡେ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି ଏବଂ କଂଗ୍ରେସ। ଏବଂ କଂଗ୍ରେସ ବିଜେଡିର ସମସ୍ତ ସଦସ୍ୟମାନେ ଗୃହ ମଧ୍ୟମକୁ ଆସିକି ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରେ ଉପସ୍ଥିତ ଥିଲେ। ତେଣୁ ଯୋଉଭଳି ଭାବରେ ବର୍ତ୍ତମାନ ଅପମିଶ୍ରିତ ମଦକୁ ଯୋଉଭଳି ଭାବରେ ସରକାର ପ୍ରଶ୍ରୟ ଦେଇଛନ୍ତି, ଯାହାଫଳରେ କି ଏଇଭଳି ଏକ ଘଟଣା ଘଟିଛି ବୋଲି ବିଜେଡି ଅଭିଯୋଗ କରିଛି ଏବଂ ତୁରନ୍ତ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। ଏବଂ କଂଗ୍ରେସ ମଧ୍ୟ ଦେଖିବେ ଯେ ଆଦିବାସୀ ମାରଣା ନୀତିକି କିଭଳି ଭାବରେ ରାଜ୍ୟ ସରକାର ଉଠେଇଛନ୍ତି ଏବଂ ଅପମିଶ୍ରିତ ଯୋଉ ଦେଶୀ ମଦ କାରବାରକୁ କୋଉଭଳି ଭାବରେ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇଛନ୍ତି, ସେ କଥା ଉଠେଇକି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଟାମ ହୁଅନ୍ତୁ, ତାରାପ୍ରସାଦ ବାହିନୀପତି ହୁଅନ୍ତୁ ଏବଂ ଅନ୍ୟ ବିଧାୟକ ମାନେ ସମସ୍ତେ ଅଭିଯୋଗ ଆଣିଛନ୍ତି ଶାସକ ଦଳ ବିରୁଦ୍ଧରେ ଏବଂ ସରକାରଙ୍କୁ ଘେରିଛନ୍ତି। ସିଧାସଳଖ କହିଛନ୍ତି ଯେ ସରକାର ଏ ଯୋଉ ପ୍ରୋତ୍ସାହନ ଦେଇଥିଲେ, ଯୋଉ ପ୍ରୋତ୍ସାହନ ପାଇଁ ଆଜି ଦେଶୀ ମଦ ଯୋଉ ବିକ୍ରି ହେଇଛି ଏବଂ ବିଷାକ୍ତ ମଦ ପିଇକି ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ଭେଣ୍ଟିଲେଟରରେ ତାଙ୍କର ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। କାହିଁକି ସରକାର ଏଭଳି ମାରଣ ନୀତିକୁ ଅବଲମ୍ବନ କରିଛନ୍ତି, ତାକୁ ବିରୋଧ କରିକି ଆଜି ଯଦି ଦେଖିବେ ଉଭୟ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା।
ଓକେ, ବିଜେଡି ଏବଂ କଂଗ୍ରେସ ପକ୍ଷରୁ, ବିରୋଧୀ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ମଦ ମୃତ୍ୟୁକୁ ନେଇ ପ୍ରତିବାଦ, ତା ସହିତ ଆଦିବାସୀ ମାରଣ ନୀତି ପାଇଁ କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲା। ଗୃହରେ ହଟ୍ଟଗୋଳ ହୋଇଥିଲା, ଯେଉଁଥିପାଇଁ କି ଗୃହ ଚାଲିପାରି ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ସୂଚନା ପାଇଁ।